ଆପଣ ଉଭୟ ବରିଷ୍ଠ ଏବଂ ପ୍ରବୀଣ ମଧ୍ୟ। ତ ଆପଣଙ୍କର ପ୍ରସଙ୍ଗ ହେଉଛି ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟ ପୃଷ୍ଠଭୂମିରେ ଆଲୋଚନା କଲେ ଆପଣ ଟିକେ ପୂର୍ବାପର ସମ୍ପର୍କ ବେଶୀ ନେବେ ନାହିଁ। ସୁଭଦ୍ରା ପରିଣୟ କାହିଁକି ଅୟାମାରମ୍ଭ ହେଲା ଏବଂ ପରିଣୟ କଥାଟାକୁ ଟିକେ ବେଶୀ ଗୁରୁତ୍ୱ ଦେବେ ସେଇ କଥା। ତେଣୁ ଆପଣ ଭାଗିରଥି ବେହେରା ମହୋଦୟ, ଆପଣ ଆରମ୍ଭ କରନ୍ତୁ। ଆପଣଙ୍କର ପ୍ରଥମ ପାଳି, ଆପଣ ଆରମ୍ଭ କରନ୍ତୁ।
ବାବୁ ଈଶ୍ୱର, କବି ହେଲେ ଉପେନ୍ଦ୍ର ଭଞ୍ଜ। ସୁଭଦ୍ରା ପରିଣୟ। ଆଉ ସିନ୍ଧୁ ତଟେ ଶ୍ରୀ ପୁରୁଷ କ୍ଷେତ୍ର। ସାଧୁ ଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ ପଣ୍ଡିତେ, ଅନେକ ଆଶ୍ଚର୍ଯ୍ୟ। ବାବୁ, କବି ଏଠାରେ କୁହନ୍ତି, ଯେଉଁ କ୍ଷେତ୍ରରେ କିଛି ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳିଥାଏ, ସେ କ୍ଷେତ୍ର ହେଉଛି କେଉଁଠି ନା ପୁରୁଷୋତ୍ତମ, ଯାହାକି ଆମେ ଶ୍ରୀକ୍ଷେତ୍ର ବୋଲି କହୁଛନ୍ତି। ତେଣୁ କଣ ଆଶ୍ଚର୍ଯ୍ୟ, ଗୋଟେ ପଦ। ଆଉ ସ୍ୱପ ଚକ୍ରରୁ ବ୍ରାହ୍ମଣ ସଦା ଭୁଲେ। ଶହେ ଜନ୍ମ ପାପ ଗଲା। ଭାବି ଯୋଗ ମନ ପଣ୍ଡିତେ, ଭାବି ଯୋଗ ମନ। ବାବୁ, ତେଣୁ ସୁଭଦ୍ରା ପରିଣୟ ପ୍ରଥମ ଆରମ୍ଭ, ମାତ୍ର ଅଳଙ୍କାର ବିଶେଷ ନାହିଁ, ଗୋଟେ ପଦ। ଲେଖକ ହେଲେ କିଏ? ଆମର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଏ ସୁମତି ଦେବୀ ଚାର ସୁମତି। ଅମ୍ବୁଧି ମାଧବ ଦ୍ୱାରାବତୀ।
ରହିବାକୁ ପଡ଼ିବ। ଆଉ ସୁଦେବ ନନ୍ଦନ ଉଗ୍ରସେନ ତହି ରାଜା। ସକଳେ କରନ୍ତି ତା ଚରଣ ତଳେ ପୂଜା ପଣ୍ଡିତେ କରୁଥାନ୍ତି ପୂଜା। ଶୁଣ ପଣ୍ଡିତେ ଡେରି ନଚିତ, ଆଦ୍ୟ ସମୁଦ୍ର ମନ୍ଥନ ଚରିତ। ଏକାଳେ ପବନ କ୍ଷଣ ଜନ୍ମ ଲଭିଲେ ସମୁଦ୍ର ମନ୍ଥନ। ଭ୍ରାତା କଥା ଚିନ୍ତା କରି ମନର ଜନ୍ମିଲେ ଯାଇ ରୋହିଣୀ ଗର୍ଭର। ଆଜ୍ଞା ଶୁଣୁଥିବେ ଧୀରବର। ଚନ୍ଦ୍ରକଳା ପ୍ରାୟ ଦିନ ଦିନ ବାଳା ବଢ଼ଇ ଅତି ଯତ୍ନ ରଖିଲା। ଦିନୁ ଦିନ ଯତ୍ନେ ବଢ଼ାଇ ବାଳା ରାଜନନ୍ଦିନୀ ସେ ଅତ୍ୟନ୍ତ ହେଲା। ମାତା ପିତାଙ୍କର ସେ ଗଳା ବାଳା ବେନି ଜନଙ୍କର ନେତ୍ର ପିତୁଳା। ଆଜ୍ଞା ଟିକିଏ ନ କରି ହେଳା। ପଣ୍ଡିତେ ଟିକିଏ ନ କରି ହେଳା। ଏହି ରୂପେ ତାର ବୟସ ବଢ଼ଇ ଦିନୁ ଦିନ ଅନର୍ଗଳା କି। ଅଷ୍ଟ ବର୍ଷେ ଭବତ ଗୌରୀ, ନବ ବର୍ଷେ ରୋହିଣୀ, 10 ବର୍ଷେ ଭବତ କନ୍ୟା, ତତ ଉର୍ଦ୍ଧ୍ୱେ ରଜସ୍ୱଳା। ବାବୁ ଈଶ୍ୱର, କନ୍ୟାଟି ଯେତେବେଳେ ଆଜ୍ଞା ବୟସ ପ୍ରାପ୍ତ ହୋଇଛି, ଆଜ୍ଞା ରଜସ୍ୱଳା ଅବସ୍ଥାରେ ଅଛି, ଏ ସମୟରେ ହୋଇଛି କଣ ନା ଆଜ୍ଞା ଜରାସନ୍ଧ ଭୟରେ ଭଗବାନ କୃଷ୍ଣ ବଳରାମ ଆଜ୍ଞା 18 ଥର ଧାଡ଼ି ପାଇ ଯାଇ ଦ୍ୱାରକାରେ ବସତି ସ୍ଥାପନ କରିଛନ୍ତି। ଜରାସନ୍ଧ ଭয়ে ସେ ନାରାୟଣ ସଙ୍ଗତେ ଘେନି ଭ୍ରାତା ବଳରାମ।
ଅନେକ ପ୍ରମାଣ ଦିଏ, କିନ୍ତୁ ସାରଳା ମହାଭାରତ ପ୍ରମାଣ କରେ ଆଜ୍ଞା ଯଜ୍ଞ ଚାଲିଛି ରୈବତ ପର୍ବତରେ। କିନ୍ତୁ ଆଜ୍ଞା ଏ କଥାକୁ ଭାଗବତ କଥା ପ୍ରଭୁଦତ୍ତ ବ୍ରହ୍ମଚାରୀ କୁହନ୍ତି ଆଜ୍ଞା, ସେ କ୍ଷେତ୍ରରେ ବସନ୍ତ ଉତ୍ସବ ଚାଲିଥିଲା।
ଠିକ ଅଛି, ବର୍ତ୍ତମାନ।
ମଣିମା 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 ଶୁଣିମା ହେଉ ଗରିବ ଡାକ।
ବାବୁ, ଭଗବାନ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି ପାପକୁ ବିନାଶ କରି ଧର୍ମକୁ ସଂସ୍ଥାପନ କରିବା ପାଇଁ। ଏମିତି କେତେ ରୂପ ଧରିଛନ୍ତି। ବିଚିତ୍ର ରାମାୟଣ ପ୍ରମାଣ କଲା ପ୍ରଭୁ ଧରାପୃଷ୍ଠରେ କେମିତି। ଆମ୍ଭ ନାମ, ଆମ୍ଭ ନାମ ପରଶୁରାମ ହେ, ଆଉ ଚାରି ଭାଇ ଘେନ। ଖଳ ରାମ, ନୀଳ ରାମ, ଅଭିରାମ, ଚଣ୍ଡ ରାମ ତଥା ଘେନ ହେ, ଆମ୍ଭ ନାମ ପରଶୁରାମ। ବାବରେ, ଆମର ଗୀତା କହିଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ତଦାତ୍ମ୍ୟହಂ ପରିତ୍ରାଣାୟ ସୃଜାମ୍ୟହଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ପାପର ଭାରକୁ ବିନାଶ କରିବା ପାଇଁ ଭଗବାନ ଧରାପୃଷ୍ଠରେ ଅବତୀର୍ଣ୍ଣ ନିଅନ୍ତି। କେମିତି? ଦୁଇ ପଦ ଗାଇବା, ତାପରେ ବିଷୟବସ୍ତୁକୁ ଯିବା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ପ୍ରକୃତ ଲୀଳାକୁ ମତେ କର ଅବତରୀ। ଆଦି ଅନାଦି କାରଣ ନିଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ବାବୁରେ, ଭାଇ ଆମର କହିଲେ ଭଗବାନଙ୍କର ଘର ହେଲା ଦ୍ୱାରିକାପୁର, କିନ୍ତୁ ନା ନା ନା, ପ୍ରଭୁ ହଉଛନ୍ତି ବ୍ରହ୍ମ। ତାଙ୍କର ପ୍ରକୃତ ଘର କୋଉଠି? ଭୀମ ଭୋଇ କହିଲେ କେଉଁଠି ତାଙ୍କର ବାସଟା? କେ ଅଲେଖ ପାଟଣା ପୁର, ସେଠାବରେ ତାଙ୍କ ଘର। ଅଲେଖ ପାଟଣା ପୁର, ସେଠାବରେ ତାଙ୍କ ଘର। ନାହିଁ ଶରତ ଉଷୁମ, ନାହିଁ ଶରତ ଉଷୁମ। ସାଧୁ ଜନେ ହେତୁ କର ଶୂନ୍ୟ ମନ୍ଦିରେ ବିହାର। ସେ ସ୍ଥାନରେ ବ୍ରହ୍ମ ଅଛି, ଉଦୟ ତ ନାହିଁ କିଛି। ସେ ସ୍ଥାନରେ ବ୍ରହ୍ମ ଅଛି, ଉଦୟ ତ ନାହିଁ କିଛି। ନିଗମ ସେ ଅନାକାର, ଶୂନ୍ୟ ମନ୍ଦିରେ ବିହାର। ତେବେ ଭଗବାନଙ୍କର ବାସ, ପ୍ରକୃତ ବାସସ୍ଥାନଟା ସେଇଠି। ତେବେ ତାଙ୍କର ପରିଜନ କଣ କେହି ନାହାନ୍ତି? ଭଗବାନଙ୍କର କେହି ବନ୍ଧୁ ମିତ୍ର ସ୍ୱଜନ ବର୍ଗ କେହି ନାହାନ୍ତି? ଅଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ବ୍ରହ୍ମା ହର ପରିଜନ ଯାହାର, ଯେ କରନ୍ତି ନାନା ରଙ୍ଗ ବିହାର, ଗୋପୀ ଜନଙ୍କର ହୃଦୟ ହାର, ଗୋପୀ ଜନଙ୍କର ହୃଦୟ ହାର, ସାତ୍ୟକୀ ରାଇ ପାଶେ ତାଙ୍କରି ପତ୍ର ଲେଖିଦେଲା ସେ ସର୍ବପୁରୀ।